ଜୟ ଜଗନ୍ନାଥ, ହାପି ମକର ସଂକ୍ରାନ୍ତି। ଆଉ ବର୍ତ୍ତମାନ ମୁଁ ସକାଳୁ ଉଠିକିରି ଘରର ସବୁ କାମ ବି ସାରି ସାରିଛି ଆଉ ଗାଧୁଆ ବି ଦେଖନ୍ତୁ ସରିଯାଇଛି ମୋର। ତ ମନ୍ଦିର ପାଇଁ ବି ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ ଟାଇମ୍ ହେଇଗଲାଣି 7:04। ତ ମୋର କାମ ବି 7:04 ସୁଦ୍ଧା ସବୁ ଶେଷ ହେଇଯାଇଛି। ବର୍ତ୍ତମାନ ଏବେ ଟିକେ ମନ୍ଦିର ଯିବି। ତ ସାର୍ ବର୍ତ୍ତମାନ ବାଥିଂ କରୁଛନ୍ତି ଆଉ ସିଏ ବାହାରିକି ଆସିଲେ ଆମେ ଦୁଇ ଜଣ ତାପରେ ଯିବୁ ମିଶିକି। ଆଉ ବାବୁ ଦେଖନ୍ତୁ ଏଠି ଶୋଇଛି, ଉଠୁନି। ତାକୁ ସ୍କୁଲ ଟାଇମ୍ ବି ହେଇଗଲାଣି। ଉଠେଇ କେତେବେଳୁ ଉଠେଇଲାଣି ଉଠିଯା, କିନ୍ତୁ ଜାଣିଛନ୍ତି ପିଲାମାନେ ଟିକେ ଉଠିବାରେ ବହୁତ ପ୍ରୋବ୍ଲେମ୍ କରନ୍ତି। ତ ଆପଣମାନେ କେମିତି ସବୁ ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ଆଜି ଆପଣମାନେ ସଂକ୍ରାନ୍ତିରେ କ'ଣ ସବୁ କରୁଛନ୍ତି? ମୁଁ ତ ଯାଉଛି ମନ୍ଦିର, ବର୍ତ୍ତମାନ ଯିବି। ଘରର ଠାକୁର ପୂଜା କରିନି, କାହିଁକିନା ଲେଟ୍ ହେଇଯିବ, ସାର୍ ସ୍କୁଲ ପଳେଇବେ, ତ ମୋତେ ସାର୍ଙ୍କ ସାଙ୍ଗରେ ମନ୍ଦିର ଯିବାର ଅଛି। ତ ସେଥିପାଇଁ ମୁଁ ଆଗେ ପ୍ରଥମେ ଭାବିଲି କି ମନ୍ଦିରରୁ ହେଇ ଆସିବି, ତାପରେ ଆସିକି ଘରର ପୂଜା କରିବି। ତ ସବୁ କାମ ତ ସାରି ଦେଇଛି, ଖାଲି ଆସିଲେ ପୂଜା କରିବି। ତ ଏବେ ଯାଉଛି ମନ୍ଦିର ପଳେଇବି। ଆଉ ଆଜି ମୁଁ ସଂକ୍ରାନ୍ତିରେ କେମିତି କ'ଣ କରୁଛି ଦିନଟିକୁ ମୋର, ତ ଆପଣମାନଙ୍କ ସହିତ ତ ନିଶ୍ଚୟ ସେୟାର କରିବି। ଆଉ ଆପଣମାନେ ମୋ ଭିଡ଼ିଓଟିକୁ ଖୁବ୍ ସାରା ଭଲ ପାଇବା ନିଶ୍ଚୟ ଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଜି ଦିନଟିକୁ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର। ଚାଲନ୍ତୁ ଦେଖିବା, ସାର୍ ବି ରେଡ଼ି ହେଇଗଲେଣି, ଗାଡ଼ି ଉପରେ ବସି ବି ପଡ଼ିଲାଣି।
ହାଇ।
ଗୁଡ଼୍ ମର୍ଣ୍ଣିଂ କୁହ।
Good morning.
Sankranti wish କର।
ହାପି ମକର ସଂକ୍ରାନ୍ତି।
ଆଉ ଦେଖନ୍ତୁ ୱେଦରଟା ଆଜି ପୁରା ଧୁଆଁଳି ଏକଦମ।
କୁହୁଡ଼ି ଅଛି।
କୁହୁଡ଼ି ଟିକେ ଅଛି ଆଉ ଥଣ୍ଡା ବି ଅଳ୍ପ ଅଳ୍ପ ଅଛି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ମନ୍ଦିର ବାହାରିଲୁ ଆଉ ମନ୍ଦିରରୁ ମୁଁ ହେଇ ଆସେ, ଆପଣମାନଙ୍କ ସହିତ ପୁଣି କଥା ହେବି। ଚାଲ ଚାଲୁ।
ଆରେ ବାପରେ, କି ଥଣ୍ଡା! ମ୍ୟାଡ଼ାମ୍ ଏଠି କ'ଣ କିଣିଲାଣି ପୂଜା ଜିନିଷ। ଏଇଠି ଆମର ତ୍ରିନାଥ ଭାଇ ଅଛନ୍ତି। ତ୍ରିନାଥ ଭାଇ, ଜୟ ଜଗନ୍ନାଥ। Good morning. ଦୋକାନ ଖୋଲିନ ଆଜି?
ମନ୍ଦିର।
ଓହୋ, ଏଠି କଇଁଚ ଥିଲା ବା।
କଇଁଚଟା ନାହିଁ ବୋଧେ।
ହଁ, ସେମାନେ ଆଉ ଏଇଠି ବା କଇଁଚ ଦେଖ।
ଅଛି। ଏ ମା ଶୋଇଛି। ଏ ଗୋଟେ ଅଛି, ଆଗରୁ ତ ଦି ତିନିଟା ଥିଲା ବୋଧେ ନା? ହଁ, ହାତ ମାରେ, ପଶିଯିବନି ତା ଭିତରେ।
ଥଣ୍ଡା ଛିଟକେ ଯିବ। ବହୁତ କୁହୁଡ଼ି।
ବିଶ୍ୱନାଥ ମନ୍ଦିର ସୁରଙ୍ଗୀ ପାଖରେ।
ବଢ଼ିଆ ଏଠି ମାନେ ପାଣିଟା ଖରାପ ହେଇଗଲାଣି ନା?
କମିଗଲାଣି। ଶିବରାତ୍ରିକୁ ଭରିଦେବେ ପୁଣି। ଶିବରାତ୍ରିକି ଭରିଦେବେ।
ଏଇ ଏଇ, ତୁ ତାଠୁ କାହିଁ ଛଡ଼େଇଲୁ? ତୋତେ ଆଉ ଦିଆଯିବନି, ପନିସମେଣ୍ଟ ମିଳିଲା ତୋତେ। ନାଇଁ, ଚାଲ ତୁ ସାଇଡ଼୍ ଯା। ବଦମାସଟା ଏଇଟା, ଦୁଷ୍ଟ। ହଁ, ଏଇଠି ତଳେ ରେ। ଆରେ ବେଡ଼ଟା ଏଇଟା ତଳେ ପରା। ମୂର୍ଖ ଏଇଠି। ଚାଲ, ସରିଗଲା, ଆଉ ନାହିଁ, ଯା, ବାଏ ବାଏ। ଘରର ପୂଜା ବି ମଧ୍ୟ ସରିଗଲା। ଆଉ ଆସିକିରି ଠାକୁରଙ୍କ ବାସନ ଆଦି କିଛି ମାଜି ନଥିଲି ନା, ସବୁ ଆସିକିରି ସଫା କଲି। ଆଉ ପୂଜା କଲାବେଳକୁ ଟାଇମ୍ ହେଇଗଲା, 8:30 ବି ହେଇଗଲାଣି। ତ ଏବେ ବର୍ତ୍ତମାନ ଚାଲିଲି ବ୍ରେକଫାଷ୍ଟ ରେଡ଼ି କରିବି। ଘର ସବୁ ସକାଳୁ ଏମିତି ହେଇଥାଏ। ଦେଖନ୍ତୁ ମୋ ଘରର କଣ୍ଡିସନ୍ କେମିତି ହେଇଛି ବେଡ଼ର। ତ ଏବେ ଯାଉଛି, ପୂଜା ପାଠ ତ ସବୁ ସରିଗଲା, ବର୍ତ୍ତମାନ ୟାକୁ ଟିକେ ସାଇଜ୍ କରିଦେବି। ଆଉ ସେପଟେ ଚାଲନ୍ତୁ ଦେଖେଇବି ଡ୍ରଇଂ ରୁମ୍ର ହାଲତ ବି କ'ଣ ହେଇଥିବ। ଏ ଦେଖନ୍ତୁ, ଏଠି କପଡ଼ା ଧୁଆ ହେଇକିରି ବି ଥୁଆ ହେଇଛି, ଆଉ ଏଠି ସୋଫା ବି କିଛି ସଜା ହେଇନି। ତ ବର୍ତ୍ତମାନ ଚାଲିଲି ଏସବୁ ରେଡ଼ି କରିବି। ସଂକ୍ରାନ୍ତିରେ ଆଉ ରାଶି ପକେଇକିରି ଗୋଟେ ଆମର କ୍ଷୀରି ହୁଏ, ଆମ ଢେଙ୍କାନାଳ ସାଇଡ଼୍ରେ ବହୁତ ଫେମସ୍ ସେଇଟା। ତ ଆପଣମାନେ କରନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କେମିତି କରୁଛି ଆଜି ଆପଣମାନଙ୍କୁ ସେଇଟା ନିଶ୍ଚୟ ଜଣେଇବି, ମୋ କ୍ଷୀରିଟା ମୁଁ କେମିତି ରାଶି ପକେଇକିରି କରେ। ତ ଏବେ ବର୍ତ୍ତମାନ ତ ରୋଷେଇ ଘରକୁ ପଳେଇ ଆସିଲି। ଆଉ ରୋଷେଇ ଘରକୁ ଆସିଲା ମାନେ ମୋର ଫଟାଫଟ ସବୁ କାମ ଆରାମସେ ହେବ, କାରଣ ଗୋଟେ ଥର ମୁଁ ଯଦି ରୋଷେଇ ଘରେ ରହିଗଲି ତାହେଲେ ମୋର ସବୁ କାମ ମାନେ ହେଇଯାଏ ଜଲ୍ଦି ଜଲ୍ଦି। ଆଉ ଯଦି ନ ଆସିଥିବି ତାହେଲେ ଟେନସନ୍ ଥାଏ, ଆରେ କେତେବେଳେ କାମ ହେବ, କ'ଣ ହେବ। ତ ଚାଲନ୍ତୁ, ଏବେ ଦେଖନ୍ତୁ ମୁଁ ଏଠି ରାଶିର ପ୍ୟାକେଟ୍ ସାର୍ କାଲି ଆଣିଥିଲେ, ତ ୟାକୁ ଟିକେ ଭାଜି ନେବି ପ୍ରଥମେ। ଆଉ କଡ଼େଇଟା ବି ମୁଁ ବସେଇ ନେଇଛି। ରାଶିଟା ଏଠି ଭାଜି ହେବା ଭିତରେ ଏବେ ଚାଲନ୍ତୁ ମୁଁ ଚାଉଳକୁ ବର୍ତ୍ତମାନ ସିଟି ଲଗେଇ ନେବି। କ୍ଷୀରି କରିବା ନା, ତ ତାକୁ ସିଟି ଟିକେ ଲଗେଇଦେବା। ଏଠି ମୁଁ ଦେଖନ୍ତୁ ଦୁଇ କପ୍ ତ ନୁହେଁ, ମାନେ ଗୋଟେ କପ୍ ଆଉ ଗୋଟେ କପ୍ର ଅଧାରୁ ଟିକେ ଅଧିକା ନେଇଯାଇଛି ଚାଉଳ। ତ ତାକୁ କୁକର୍ରେ ଦେଇଦେବା। ତାପରେ ଯେତିକି କପ୍ ଆପଣ ନେଇଥିବେ ତାର 4 ଗୁଣା ପାଣି ଦେବେ, କାରଣ ଚାଉଳଟା ପୁରା ବଢ଼ିଆ ଭାବରେ ଏକଦମ ସିଝିଯିବା ଦରକାର। ତାମାନେ ଗୋଟେ କପ୍ରେ ମୁଁ 4 କପ୍ ପାଣି ଦେବି। ଆଉ ଗୋଟେ କପ୍ ତ ଫୁଲ୍ ଦେଇନି, ଅଧା ଦେଇଛି, ତ ତାର 2 କପ୍ ମାନେ 6 କପ୍ ପାଣି ଟୋଟାଲ୍ ମୁଁ ଦେବି। ହେଇଗଲା ବର୍ତ୍ତମାନ। ତ ୟାକୁ ଏବେ ସିଟି ଲଗେଇ ନେବା। ରାଶି ଆମର ଭଲ ଭାବରେ ମୁଁ ଭାଜି ନେଇଛି, ଦେଖନ୍ତୁ ଟିକେ ବ୍ରାଉନି କରିନେଇଛି। ତ ଏବେ ତାକୁ କ'ଣ କରିବା ନା, ଟିକେ ଦରଦରିଆ କରିକିରି ଆମେ ଟିକେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବେଶୀ ଚିକଣିଆ କରିବାନି, ଟିକେ ଦରଦରିଆ। ଏବେ ଦେଖନ୍ତୁ ଆମର ଯେଉଁ ଭାତ ଆମେ ବସେଇଥିଲେ ନା, ପୁରା ବଢ଼ିଆ ଭାବରେ ଗିଲା ହେଇଯାଇଛି, ପୁରା ମାନେ ପୁରା ସିଝି ଯାଇଛି। ତ ଏବେ ଚାଲନ୍ତୁ ଏଥିରେ କ୍ଷୀର ଆମେ ଢାଳିଦେବା ବର୍ତ୍ତମାନ ବହୁତ ଭଲ ଭାବେ। ଏବେ ସେଥିରେ ଆମେ କ୍ଷୀର ଢାଳି ନେବା। କ୍ଷୀର ଆଉ ସର ମୋର ବହୁତ ବଢ଼ିଆ ଭାବରେ ପୁରା ମାନେ କ୍ଷୀରଟାକୁ ପୁରା ବସେଇ ଦେଇଥିଲି ବହୁତ ସମୟ ଯାଏ ନା, ତ ତା ଦେହରେ ସର ବି ଭଲ ପଡ଼ିଯାଇଛି। ତାକୁ ପୁରା ଭଲ ଭାବରେ ଟିକେ ଘୋଟି ନେବା, ମାନେ ଚାଉଳଟାକୁ କ୍ଷୀର ସାଙ୍ଗରେ। ଚାଉଳକୁ ଦେଖନ୍ତୁ ଭଲ ଭାବରେ ପୁରା କ୍ଷୀର ସହିତ ଘୋଟି ନେଲି ପୁରା ବଢ଼ିଆରେ।
ତ ଏବେ ସେଥିରେ ଆମେ କ'ଣ କରିବା ନା ଗୁଡ଼ ପକାଇଦେବା। ତ ଆପଣମାନେ ଗୁଡ଼ ଯଦି ଖାଉଛନ୍ତି, ଗୁଡ଼ ବି ପକାଇବେ, ଆଉ ଚିନି ଖାଇଲେ ଚିନି ବି ପକାଇବେ। କାରଣ ଏଥିରେ କ୍ଷୀରିରେ ଆକ୍ଚୁଆଲି ଏ ଯେଉଁ ଆମର ରାଶି କ୍ଷୀରିରେ ଟିକେ ଗୁଡ଼ଟା ଭଲ ଲାଗେ। ତ ମୁଁ ଏଠି ନେଇଯାଇଛି ଗୁଡ଼, ଆଉ ତାକୁ ପକାଇଦେବା ଏଥିରେ। ଆପଣ ନିଜ ମିଠା ଯେତିକି ଖାଉଛନ୍ତି, ସେଇ ଅନୁସାରେ ପକାଇବେ। ଆଉ କ୍ଷୀରିଟା ତ ଜାଣିଛନ୍ତି ନା, ଟିକେ ମିଠା ହେଲେ ହିଁ ଭଲ ଲାଗେ। ତାପରେ ଏଠି ଦେଖନ୍ତୁ, ରାଶିକୁ ମୁଁ ଦରଦରିଆ କରି ମାନେ ବାଟି ନେଇଛି। ଆଉ ବେଶୀ ଚିକଣ କରିବେନି, ଟିକେ ଦରଦରିଆ କଲେ ନା ଯେଉଁ ମାନେ କ୍ଷୀରିଟା ଖାଇଲା ବେଳେ ଆପଣଙ୍କର ଯେମିତି ମାନେ ପାଟିରେ ଲାଗୁଥିବା ଦରକାର। ତ ଏବେ ତାକୁ କ'ଣ କରିବା ନା ସେଥିରେ ଢାଳିଦେବା। ଏବେ ସବୁ ରାଶି ପକାଇକିରି ତାକୁ ଭଲ ଭାବରେ ଘାଣ୍ଟି ନେବା। ଆଉ ଯଦି ଆପଣଙ୍କୁ ତା'ର ଯେଉଁ ମାନେ ପାଣି କମ୍ ଯଦି ଲାଗିଲା, ତାହେଲେ ପାଣି ଟିକେ ଦେଇଦେବେ, ନହେଲେ ଯଦି କ୍ଷୀର ଆପଣଙ୍କ ପାଖରେ ଥିବ, କ୍ଷୀର ବି ମଧ୍ୟ ଦେଇଦେବେ। ତାକୁ ଭଲ ଭାବରେ ଘୋଟି ନେବା ଟିକେ। ତାପରେ ନଡ଼ିଆ ମୁଁ ଦେଖନ୍ତୁ କୋରିକି ରଖିଥିଲି, ନଡ଼ିଆକୁ ବି ପକାଇଦେବା। ଆଉ ଟିକେ କାଜୁ କିସମିସ୍ ବି ଭାଜିକି ରଖିଛି, କାରଣ ଆପଣମାନଙ୍କୁ ଯଦି ସବୁ ଦେଖେଇଥାନ୍ତେ ନା, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସେଇଥିପାଇଁ ମୁଁ ସବୁ ଭାଜି ଭୁଜିକି ରଖିଦେଇଥିଲି। ଗୁଡ଼ର ଗୋଟେ ବଢ଼ିଆ କଲର୍ ଆସେ ନା, ତ କ୍ଷୀରିଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଯଦି ବି କରିବେ କେତେବେଳେ, ସେଇଟା ଗୁଡ଼ରେ ହିଁ କରିବେ, ବହୁତ ଭଲ ଲାଗିବ। ଆଉ ରାଶିର ଫ୍ଲେଭର୍ ତ ବହୁତ ଟେଷ୍ଟି ଲାଗେ। ତ ଏଇଟା ଥରେ ମୋ ହିସାବରେ, ମାନେ ମୁଁ ଯେମିତି କରୁଛି ସେଇଭଳିଆ ଯଦି କରିବେ, ଦେଖିବେ କେମିତି ଲାଗୁଛି, ମୋତେ ତାପରେ କମେଣ୍ଟ କରିବେ। ତ ମୋର ଟିକେ ମୋଟା ଲାଗୁଛି ମୋତେ, କାହିଁକିନା ଇଏ ଆହୁରି ଟିକେ ଏବେ ରାଶିଟା ପକାଇଦେଲି ନା, ତ କ୍ଷୀରଟା ଶୋଷି ନେବ ସେ। ତେବେ ଆଉ ଟିକେ କ୍ଷୀର ପକାଇଦେବି ଏଥିରେ। ତେଜପତ୍ର ଟିକେ ପକାଇଦେବା। ତାପରେ ମୁଁ ଇଲାଇଚିକୁ, ଇଲାଇଚି ମାନେ ଯେଉଁ ଆମର ଗୁଜୁରାତିକୁ ବି ଗୁଣ୍ଡ କରି ରଖିଛି, ତାକୁ ବି ପକାଇଦେବା। ତାପରେ ୟାକୁ ଭଲ ଭାବରେ ଟିକେ ଚଲେଇ ନେବା, କାହିଁକିନା ଆପଣ ଚଲାଉଥିବେ ନା, ତ ଗୁଡ଼ଟା କ'ଣ କି ଲାଗିଯାଏ ତଳେ, ଆଉ ଯଦି ପୋଡ଼ିଯିବ ପୁଣି ୟାର ଟେଷ୍ଟ ବି ପୁରା ବେକାର ହେଇଯିବ। ତ ୟାକୁ ଟିକେ ଭଲ ଭାବରେ ଚଲେଇବା ଆଉ ଟିକେ ୟାକୁ ଫୁଟିବାକୁ ଦେବା ଭଲ ଭାବରେ। କ୍ଷୀରି ଦେଖନ୍ତୁ, ରାଶି କ୍ଷୀରି ପୁରା ରେଡ଼ି ହେଇଗଲା। ଆଉ ଆପଣମାନେ ଦେଖିପାରୁଥିବେ କେତେ ମୋଟା ହେଇଗଲା, ସେତେବେଳେ କେତେ ପତଳା ଥିଲା। ତ ବର୍ତ୍ତମାନ ରାଶିଟା ମାନେ ପୁରା କ୍ଷୀର ଶୋଷି ନେଲାଣି, ସେଇଥିପାଇଁ ପୁରା ଟିକେ ମୋଟାଳିଆ ହେଇ ଆସିଲାଣି। ତ ଏବେ ମୁଁ ବନ୍ଦ କରିଦେବି ୟାକୁ। ଆଉ ରାଶି କ୍ଷୀରି ଯେଉଁ କୁହନ୍ତି, ଆଉ ରାଶି ଜାଉ ବି କିଏ କିଏ କୁହନ୍ତି, ତ ଏଇଟା ପୁରା ରେଡ଼ି ହେଇଯାଇଛି। ଏଥିରେ ମୁଁ ଟିକେ କେଶର ବି ମଧ୍ୟ ପକାଇ ଦେଇଛି। ଆପଣମାନଙ୍କ ପାଖରେ ଯଦି ଥିବ ବୋଲେ ପକାଇବେ, ନଥିଲେ ବି କିଛି ଏମିତି କମ୍ପଲସରି ନାହିଁ, କିନ୍ତୁ ମୁଁ ଟିକେ ପକାଇ ଦେଇଛି, ଟେଷ୍ଟ ଟିକେ ଭଲ ଆସେ। ତ ଦେଖନ୍ତୁ, ଏବେ କ୍ଷୀରି ତ ମୋର ରେଡ଼ି। ଆଉ ଆପଣମାନେ ଆସନ୍ତୁ, ମୁଁ ଖାଇବାକୁ ଦେବି। ବହୁତ ଟେଷ୍ଟି ଲାଗେ ରାଶି କ୍ଷୀରି, ମୋତେ ତ ବହୁତ ପସନ୍ଦ। ଆପଣମାନେ ତିଆରି କରି ଥରେ ଖାଆନ୍ତୁ, କେମିତି ଲାଗିଲା ମୋତେ କହିବେ। ସାଙ୍ଗମାନେ, ଆଜି ମୋର ମକର ସଂକ୍ରାନ୍ତି ସ୍ପେଶାଲ ବ୍ରେକଫାଷ୍ଟ ପୁରା ରେଡ଼ି ହେଇଯାଇଛି। ତ ଏଠି ମୁଁ ଦେଖନ୍ତୁ ଚକୁଳି ପିଠା ରେଡ଼ି କରିନେଇଛି, ତାପରେ ଏଠି କ୍ଷୀରି, ତାପରେ ଏଠି ହେଲା ପନିର, ଆଳୁ ଆଉ ମଟରର ତରକାରୀ। ସରି ସରି, ତା ଦେହରେ ମୁଁ ଧନିଆ ପତ୍ର ଟିକେ ପକାଇବା ଭୁଲି ଯାଇଛି, ପକାଇଦେବା ଟିକେ। ତ ଦେଖନ୍ତୁ, ମୋର ବ୍ରେକଫାଷ୍ଟ ଆଜିର ଯେଉଁ ପୁରା ଶୁଦ୍ଧ ବ୍ରେକଫାଷ୍ଟ ଏକଦମ ରେଡ଼ି, କିଛି ପିଆଜ ରସୁଣ ପଡ଼ିନି, ତ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ବହୁତ ଜୋରେ ଭୋକ ଲାଗିଲାଣି ୟାକୁ ଦେଖିକିରି। ଆଉ ଆପଣମାନଙ୍କୁ ଯଦି ଭୋକ ଲାଗୁଛି, ତ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ମୁଁ ଖାଇବାକୁ ତ ନିଶ୍ଚୟ ଦେବି ଆପଣଙ୍କୁ। ତ ଭିଡ଼ିଓଟିକୁ ଫ୍ରେଣ୍ଡସ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ଖୁବ୍ ସାରା ଭଲ ପାଇବା ଦେବେ। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖା ହେବା। Bye bye, love you.